ପୂଜ୍ୟ ଗୁରୁଦେବଙ୍କ ଅଶେଷ କୃପାରୁ ଜଗନ୍ନାଥ ପୁରୀରେ 2 ଦିବସୀୟ ଜ୍ୟୋତ ସେ ଜ୍ୟୋତ ଜଗାଓ ସମ୍ମିଳନୀ ସୁସମ୍ପନ୍ନ ହେଲା। ଏଠାକୁ ଆସି ଓଡ଼ିଶାର ଭଉଣୀମାନେ ନିଜର ସାଧନା ଭଜନ ବଢ଼ାଇବା ସହିତ ତୁଳସୀ ପୂଜନ ଏବଂ ମାତୃପିତୃ ପୂଜନର କିପରି ବ୍ୟାପକ ପ୍ରଚାର ପ୍ରସାର ହେବ ତା ଉପରେ ଆଲୋଚନା କଲେ। ତେବେ ଆସନ୍ତୁ ଦେଖିବା ଜ୍ୟୋତ ସେ ଜ୍ୟୋତ ଜଗାଓ ସମ୍ମିଳନୀ ଜଗନ୍ନାଥ ପୁରୀର କିଛି ଆକର୍ଷଣୀୟ ଦୃଶ୍ୟ।
ଘର ଅଗଣାରେ ଶୋଭା ପାଉତୁଲ ତୁଳସୀ, ମା ତୁଳସୀ, ମା ତୁଳସୀ। ହରି ନେଉ ରୋଗ, ଭରି ଦେଉ ଖୁସି, କୃପା ବରସି। ଘର ଅଗଣାରେ ଶୋଭା ପାଉତୁଲ ତୁଳସୀ, ମା ତୁଳସୀ, ମା ତୁଳସୀ। ହରି ନେଉ ରୋଗ, ଭରି ଦେଉ ଖୁସି, କୃପା ବରସି। ବୃକ୍ଷକୁ ପରମ ପବିତ୍ର ଗଢ଼ିଛି ବିଧାତା ବିଚିତ୍ର। ବୃକ୍ଷକୁ ପରମ ପବିତ୍ର ଗଢ଼ିଛି ବିଧାତା ବିଚିତ୍ର। କି ବର୍ଣ୍ଣିବି ତୋର ମହିମା ଅପାର, ଆଶିଷ ଦେ ଢାଳି। ଘର ଅଗଣାରେ ଶୋଭା ପାଉତୁଲ ତୁଳସୀ, ମା ତୁଳସୀ, ମା ତୁଳସୀ। ହରି ନେଉ ରୋଗ, ଭରି ଦେଉ ଖୁସି, କୃପା ବରସି।
ସଂସ୍ପର୍ଶରେ ଆସିବାଠୁ ମୋର ସେ ବାସ୍ତବିକ ଜୀବନ କ'ଣ, ବାସ୍ତବରେ ଆମର ମନୁଷ୍ୟ ଯେଉଁ ଜନ୍ମ ଯେଉଁ ମିଳିଛି ଆମକୁ, ବାସ୍ତବରେ ଆମର ଜୀବନ ଜିଇବାର କଳା କେମିତି, ସେଇଟା ବାପୁଜୀଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ମୁଁ ସେଇଟା ପାଇପାରିଛି। ଯେମିତିକି ମାତା ପିତାଙ୍କୁ ସମ୍ମାନ କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ତୁଳସୀ ପତ୍ର ସେବନ କରିବା, ଏସବୁ ବାଲ ସଂସ୍କାର ମୁଁ ବି ଯାଉଥିଲି, ବାଲ ସଂସ୍କାର ଏସବୁ ଶିକ୍ଷା ମିଳିଲା।
ତୁଳସୀ ମାତା ଆମ କଲ୍ୟାଣକାରୀ ଦେବୀ। ତୁଳସୀ ପୂଜା, ତୁଳସୀ ପତ୍ର ସେବନ କଲେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼େ ଓ ଆମେ ତେଜସ୍ୱୀ।
ସୁବାସିତ ମିଠା ଛାଇ ଥିଲେ।
ତୁଳସୀ ଗଛରୁ ଅମ୍ଳଜାନ ମିଳିଥାଏ ଏବଂ ତୁଳସୀ ଗଛରେ ନିୟମିତ ଭାବରେ ପାଣି ଦେଲେ ବୁଦ୍ଧି ଶକ୍ତି ବଢ଼ିଥାଏ।
ଭକ୍ତି ଭରିଦେଉ ସବୁ ମନେ।
ଆରେ, ଆଙ୍କର ତ କିଛି କାମ ଧନ୍ଦା ନାହିଁ, ଖାଲି ପୂଜା ଆଉ ପାଠ। କେତେବେଳେ ବହିକୁ ପୂଜା କଲେଣି, କେତେବେଳେ ଗଛକୁ, ନହେଲେ କେତେବେଳେ ମା ବାପାଙ୍କୁ। ସେମାନେ ଆମ ଷ୍ଟାଟସର ହେଇପାରିବେନି।
ଆଉ ଆଜି 11 ବର୍ଷ ହେଲାଣି ସୁଚାରୁ ରୂପେ ମୁଁ ଗୁରୁଦେବଙ୍କର ସେଇ ପ୍ରସାଦୀ ବାଲ ସଂସ୍କାର କେନ୍ଦ୍ର ବରାବର ଖୋଲୁଛି। ଆଉ ଆମ କେନ୍ଦ୍ରରେ 11ଟି ଜାଗାରେ ଆମେ ବାଲ ସଂସ୍କାର କେନ୍ଦ୍ର ଖୋଲୁଛୁ।
ତୁଳସୀ, ମା ତୁଳସୀ, ହରି ନେଉ ରୋଗ, ଭରି ଦେଉ ଖୁସି, କୃପା ବରସି।
ଯୋଗ ଆସନ, ମାତା ପିତାଙ୍କୁ ପ୍ରଣାମ।
ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ମନାଯାଉଛନ୍ତି। ବାପୁଙ୍କ ଦ୍ୱାରା ଏବେ ଆଶ୍ରମ ଦ୍ୱାରା ସମସ୍ତଙ୍କୁ ଯୁବପିଢ଼ିକୁ ମାତୃପିତୃ ପୂଜନ ଦିବସ କରାଯାଉଛି, ଯାହାକି ଯୁବପିଢ଼ିଙ୍କର ଭୁଲ ବାଟକୁ ଯାଉଥିବାକୁ, ଯୁବପିଢ଼ି ଭୁଲ ବାଟରେ ଯାଉଥିବାକୁ ଠିକ୍ ବାଟକୁ ହିଁ ଆସୁଛନ୍ତି।
ସାରେ ସର୍ବ ବ୍ୟାଧିରୁ ଯେ କର ମୁକ୍ତି, ମାଗୋ ତୁମେ ପରା ବୃନ୍ଦାବତୀ। ଟୋପେ ଜଳଦାନ ଯିଏ କରେ, ପ୍ରାତ ପରିକ୍ରମା ଯିଏ ସାରେ, ପ୍ରଭୁ ପାଦରେ କରିଲେ ପ୍ରଣାମ ମର୍ତ୍ତବକୁ।
ନେଇନାହିଁ, କିନ୍ତୁ ମୁଁ ଯେତେବେଳେ ବିଦ୍ୟାଳୟରେ ମାନେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୁଁ ବାପୁଜୀଙ୍କର ଦିବ୍ୟ ପ୍ରେରଣା ପୁସ୍ତକ ପାଇକି, ସେଥିରୁ ଅନୁପ୍ରାଣିତ ହେଇକି, ବାପୁଜୀଙ୍କର କୃପା ପାଇକି ମୁଁ ଆଜି ଏତେ ଦୂର ଆଗକୁ ଆସିଛି। ମୁଁ ଦୀକ୍ଷା ନେଇନି, କିନ୍ତୁ ତଥାପି ତାଙ୍କର କୃପା ବହୁତ ମୋ ଉପରେ ଅଛି ଆଉ ମୋ ଜୀବନରେ ବହୁତ କିଛି ଉନ୍ନତି ଆସିଛି। ଆଉ ମୋ ଜୀବନରେ ମୁଖ୍ୟ ଜିନିଷ ହେଲା ମୋର ଭକ୍ତି ବଢ଼ିଛି। ଆଜି ମୁଁ ଭକ୍ତି କ'ଣ ଜାଣିନଥିଲି, ଭକ୍ତି ମୋର ଆସିଛି, ଆଧ୍ୟାତ୍ମିକତା ଆସିଛି, ତା ସହିତ ମୋର ଜୀବନଚର୍ଯ୍ୟାରେ ବି ବହୁତ କିଛି ପରିବର୍ତ୍ତନ ଆସିଛି।
ବାପୁ କେମିତି ଜଲ୍ଦି ଜଲ୍ଦି ବାହାରକୁ ପଳେଇ ଆସନ୍ତୁ ଆଉ ସମାଜ ତାର ଲାଭ ନଉ। ହରି ଓମ୍।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏହିପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।